ଜଣେ ଯୁବକକୁ ମାରିଦେଇଛି ଭୂତ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କାରଣ ପିଲାବେଳେ ଆପଣ ବୁଢ଼ୀମା ପାଖରୁ ଗପ ଶୁଣିଲା ବେଳେ ଭୂତର କାହାଣୀ ଶୁଣିଥିବେ, କିନ୍ତୁ ଆଜି ଯାହା ଦେଖାଇବୁ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କାରଣ ଏ କାହାଣୀ ନୁହେଁ ଆଜ୍ଞା, ଏ ହେଉଛି ସତ ଘଟଣା। ଭୂତ ଜଣେ ଯୁବକଙ୍କ ଜୀବନ ନେଇଥିବା ଏକ ସତ କାହାଣୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ହରିପୁର ଗ୍ରାମରେ। ତେବେ ହରିପୁର ଗ୍ରାମର ବିଦ୍ୟାଧର ମହାରଣାଙ୍କ 24 ବର୍ଷର ଭେଣ୍ଡିଆ ପୁଅ କାର୍ତ୍ତିକ ମହାରଣାଙ୍କୁ କୁଆଡ଼େ ଭୂତ ସବାର ହୋଇ ମାରିଦେଇଛି ବୋଲି କହିଛନ୍ତି ଗ୍ରାମବାସୀ।
ଅଭୟ ମହାରଣା।
ଘର?
ହରିପୁର।
କେମିତି କ'ଣ ମଲେ, କ'ଣ କହିବେ?
ସେଟା ତା ଜ୍ୱର ତିନି ଚାରି ଆଗରୁ ଦୁଇଥର ଗୋଟେ ପ୍ରେତାତ୍ମା ଡାକେ, ସେ ରସି ନେଇ ଦୌଡ଼ିବ। ଆମେ ତା ରସି ଛଡ଼େଇକି ଆଣୁ, ଆଣିକି ସେ ରସି ଆମେ ନିଆଁ ଲଗେଇ ଦେଇଛୁ, ଦୁଇଥର ପୋଡ଼ି ଦେଇଛୁ। ତ ଆଜି ସେରକମ ତା ଦେହ 3 ଦିନ ହେଲା ଭଲ ନାହିଁ। ତାକୁ ନେଇ ଗୁଣିଆ ପାଇଁ ଝଡ଼ା ହେଉଛି। ଝଡ଼ା ହେଲା ଭିତରେ 4ଟା 4:30 ଭିତରେ ସେ ଯାଇଛି, ମୋବାଇଲ ନେଇନି, ଜୋତା ନେଇନି, ଖାଲି ଯାଇଛି। ତା ବାପା ଦେଖାଲା, କହିଲା ଦେଖିଲୁ ଆମ ପୁଅକୁ? ନା, ମୁଁ ଦେଖିନି। ଦେଖିଛନ୍ତି କ୍ଲବ୍ ଘରେ ନା ଜଗନ୍ନାଥ ମନ୍ଦିରରେ। ସେ ବୁଝିଲା, ବୁଝିକି ଆସିକି କହିଲା ନା ନାହିଁ। ସେଇଠୁ ଆମ ଘରକୁ ଫୋନ୍ ହେଲା ଯେ ସେରକମ ଫାଶୀ ଦେଇଦେଇଛି, ବୁଝିଲ।
ଆପଣ ସନ୍ଦେହ କେମିତି କଲେ ଆପଣ ଭୂତ ଏଇଭଳିଆ ହେଉଛି?
ଏଇଟା ଦୁଇଥର ହେଲାଣି, ଏଇଟା ହେଲା 3 ନମ୍ବର। ଆମ ପୁଅକୁ ଏବେ ବି ଧରିଥିଲା 15 ଦିନ ତଳେ ସେଇ ଭୂତ।
ୟା ପୂର୍ବରୁ ଯୋଉ ଦୁଇଥର ହେଇଥିଲା, କଣ ହେଇଥିଲା?
ଏଇଭଳିଆ ରସି ନେଇ ଦୌଡ଼ି ମୋତେ କିଏ ଡାକୁଛି, ମୁଁ ଯାଉଛି ରସି ନେଇକି ମରିମି, ନଈକି ଡେଇମି, ଏମି ଏରକମ କହିବା ଆଗରୁ।
ୟାଙ୍କୁ ଏକଲା କହୁଛି ନା ଆଉ କାହାକୁ?
ଏକୁ ଏକଲା କହୁଥିଲା। ତାପରେ ଆମ ପୁଅକୁ 15 ଦିନ ଧରିଥିଲା।
ତମ ପୁଅର କଣ ହେଇଥିଲା?
ତାହା ସେରକମ ରସି ନେଇକି ଦୌଡ଼ୁଛି, ନଈକି ଡେଇଁବା ପାଇଁ ଦୌଡ଼ୁଛି, ହେଇ ବୁଡ଼ି ଯାଉଛି, ମୋତେ ଡାକୁଛି, ମୋତେ ରକ୍ଷା କର, ରକ୍ଷା କର, ଏରକମ କହି ହେଉଛି।
ଗାଁରେ ଆଗରୁ କାହାକୁ କୋଉ ପିଲା ଏଇଭଳିଆ ହେଇଥିଲେ?
ଆଗରୁ 3 ଜଣ ମରିଛନ୍ତି, 3ଟା ପିଲା ମରିଛନ୍ତି, ଏକ ବୟସ ପିଲା। ଏ ଗତ ବର୍ଷ ସେଇ ନଈର ଗାଧୋଉ ଗାଧୋଉ ମରିଛନ୍ତି 3ଟା ପିଲା।
କେତେ ବର୍ଷ ହେଲାଣି ଏଇ ଘଟଣା ହେଉଛି?
ଏଟା ମିନିମମ୍ 5 ବର୍ଷ କି 10 ବର୍ଷ ପାଖାପାଖି ହେଲାଣି। ଢେର ଲୋକ ମରିଲେଣି ସେଠି, ବୟସ୍କ ଲୋକ, କମ୍ ବୟସ୍କ ଲୋକ, ଯିଏ ଯାଉଛି ନଈ ପାର ହେଉଛି ମରୁଛନ୍ତି ଆଉ କ'ଣ।
ଆପଣମାନେ କେମିତି ଜାଣିଲେ ସେଇଭଳିଆ ଭୂତ ଏଇଭଳିଆ କରୁଛନ୍ତି? ଆପଣମାନେ କେଉଁମାନେ କେମିତି ଜାଣିଲେ?
ଯେଉଁ 3ଟା ପିଲା ମରିଥିଲେ ସେମାନେ ସବାରେ ହେଇ କହୁଛନ୍ତି ଆମକୁ ଟାଣି ନେଇକି ମାରିଦେଲା।
କୋଉ ଗୁଣିଆ ଫୁଣିଆ?
ଗୁଣିଆ ଆସିବା କାହାକୁ ଝଡ଼ା ହେଇନି। ଏଇଟା ଏଇ ପିଲାକୁ ଦୁଇଥର ଆମେ ଗୁଣିଆ ଝାଡ଼ିଛୁ। ଥରେ ଝଡ଼ା ହେଇଥିଲା, କାଲି ବି ନେଇକି ଝାଡ଼ିଛନ୍ତି, ବୁଝିଲ ନା? ଆମ ପିଲା ଗୁଡ଼ା ନେଇକି ବି ଆମେ ଜାଣୁ ଶହୀଦ ସେଇ ଯେଉଁ ମୁସଲମାନ ଅଛନ୍ତି, ମସଜିଦ ବାହାରିଲା।
ଶ୍ମଶାନ ଅଛି ନା କ'ଣ ଅଛି?
ହଁ, ଶ୍ମଶାନ ଏଟା ଆଗରୁ ବହୁତ ଶ୍ମଶାନ, ଏଟା ବହୁତ ମୁର୍ଦାର ପଡ଼ନ୍ତି ଏଠି ଆଗରୁ।
ଆପଣ କେମିତି ଜାଣିଲେ ସେ ମରିଛନ୍ତି ବୋଲି ଏଇଭଳିଆ ଆତ୍ମା?
ଏଇଟା ପା ଆମ ଏଇ ପା 15 ଦିନ ତଳେ ସେଇ କେସ୍ ହେଇଛି ଗୋଟେ, ମୋ ନିଜ ପୁଅ ପା ସେଇଆ ହେଇଛି, ବୁଝିଲ? ସେ ଅଛି, ସେ ବୁଲୁଛି, ସଦା ପାଇଁ ବୁଲୁଛି, ଯିଏ ହାବୁଡ଼ ପଡ଼ିଲା ତାକୁ ଧରିଲା ଏରକମ। ଏବେ 15 ଦିନ ତଳେ ହେଇଛି। ଆମ ପୁଅକୁ 25 ଜଣ 30 ଜଣ ଟୋକା ମାଣ୍ଡି ବସେଇ ଧରି ଖବର ଦେଉଛି।
ଏ କେମିତି ମଲେ, କ'ଣ ଫାଶୀ ନା କେମିତି?
ଇଏ ଫାଷ୍ଟ ଦେଇ ମରୁଛି।
ଘର କବାଟ ଖୋଲା ଥିଲା ନା ବନ୍ଦ ଥିଲା?
ନା, ଏଟା ଗୁହାଳ ଘର ପାଖରେ ଦେଇଛି।
କବାଟ ଖୋଲା ଥିଲା?
ଭିତରେ ବାହାର ସେଇଟା ଜାଣିନି, କିନ୍ତୁ ଗୁହାଳ ଘର ପାଖରେ ଦେଇଛି।
ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ ମୃତକ କାର୍ତ୍ତିକଙ୍କୁ ଭୂତ ଡାକୁଥିଲା। କେତେବେଳେ ନଦୀକୁ ତ ଆଉ କେତେବେଳେ ରସି ଧରି ଦୌଡ଼ୁଥିଲେ ଆତ୍ମହତ୍ୟା କରିବା ପାଇଁ। ଆଉ ତାର ପ୍ରତିକାର ପାଇଁ ଗୁଣିଆଠାରୁ ମଧ୍ୟ ଝଡ଼ାଫୁଙ୍କା କରୁଥିଲେ। କିନ୍ତୁ ପୂର୍ବରୁ କାର୍ତ୍ତିକଙ୍କୁ ଆତ୍ମହତ୍ୟା କରିବା ଉଦ୍ୟମ ତଥା ଦଉଡ଼ି ନେଇ ଦୌଡ଼ିବା ଦେଖି ଗ୍ରାମବାସୀ ବଞ୍ଚାଇବା ବେଳେ କାର୍ତ୍ତିକଙ୍କୁ କିଛି ଦିନ ହେବ ଜ୍ୱର ହୋଇଥିଲା। ଆଉ ଗତକାଲି ଅପରାହ୍ନରେ କାର୍ତ୍ତିକ ବିନା ମୋବାଇଲ ଓ ଜୋତା ନ ନେଇ ଘରୁ କୁଆଡ଼େ ପଳାଇ ଯାଇଥିବା ଦେଖି ପରିବାର ଲୋକେ ଖୋଜାଖୋଜି କରିଥିଲେ। କିଛି ସମୟ ଖୋଜାଖୋଜି କରିବା ପରେ ଜଣାପଡ଼ିଥିଲା କି କାର୍ତ୍ତିକ ଘର ପାଖ ଗୁହାଳ ଘରେ ବେକରେ ରସି ଲଗାଇ ଝୁଲି ପଡ଼ି। ତେବେ ପରିବାର ଲୋକେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେଣୁ ଏଭଳି ଏକ ଘଟଣା ହରିପୁର ଗ୍ରାମରେ ନୂଆ ନୁହଁ ବୋଲି ମଧ୍ୟ କହିଛନ୍ତି ଗ୍ରାମବାସୀ। ତେବେ ବିଜ୍ଞାନ ଯୁଗରେ ଭୂତ, ପ୍ରେତ ଓ ପ୍ରେତାତ୍ମାକୁ ବିଶ୍ୱାସ କରିବା ଓ ତାଙ୍କ ଯୋଗୁଁ ଜୀବନହାନି ଘଟିବା ଭଳି ଘଟଣା ବର୍ତ୍ତମାନ ଏକ ଚିନ୍ତାର ବିଷୟ ପାଲଟିଛି। ତେବେ ସତ୍ୟ କ'ଣ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।